ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିଂରେ 3 ନମ୍ବରରେ ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ। ଏପଟେ 2-0 ମରକ୍କୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ। ଭାରତରେ ପ୍ରତି 9 ଜଣରୁ ଜଣଙ୍କୁ ହୋଇପାରେ ମାରାତ୍ମକ କ୍ୟାନ୍ସର ରୋଗ। ଆଇସିଏମ୍ଆର୍ ଏବଂ ଏନ୍ସିଡିଆଇଆର୍ର ମିଳିତ ରିପୋର୍ଟର ବଢ଼ିଲା ଚିନ୍ତା। ଫୁସ୍ଫୁସ ସ୍ତନ କର୍କଟରେ ଆକ୍ରାନ୍ତ ହେବେ ଅଧିକ ଜନସାଧାରଣ। ଚଳିତ ବର୍ଷ ଶେଷ ସୁଦ୍ଧା କର୍କଟରେ ପୀଡ଼ିତ ହେବେ 14.5 ଲକ୍ଷରୁ ଅଧିକ ଲୋକ। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଇଡିର ମାରାଥନ ଜେରା। 12 ଘଣ୍ଟା ଧରି ଗୁଡ଼େଇ ଗୁଡ଼େଇ ପ୍ରଶ୍ନ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମୁହାଁମୁହିଁ ପଚରାଉଚରା। ସେପଟେ କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରର ସିସିଟିଭି ଫୁଟେଜ? ଉଠିଲା ପ୍ରଶ୍ନ, ପ୍ରଭାବଶାଳୀ ନେତାଙ୍କ ସୁରକ୍ଷା ପାଇଁ ଚାଲିଛି କି ଉଦ୍ୟମ? 2024 ଉପରେ ଆଖି। ନୂଆବର୍ଷରେ ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। କିଏ ପାଇବେ ମନ୍ତ୍ରୀପଦ, କିଏ ପଡ଼ିବେ ବାଦ? ପାୱାର କରିଡରରେ ହଲଚଲ। ପଦ୍ମପୁରରେ ବଡ଼ ବିଜୟ ପରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ମିଳିପାରେ ପୁରସ୍କାର। କିଛି ନେତାଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। 2 ଦିନ ମଧ୍ୟରେ ସାରା ଓଡ଼ିଶାରେ ତାପମାତ୍ରା 3 ଡିଗ୍ରୀ ଯାଏ ଖସିବା ନେଇ ପାଣିପାଗ ବିଭାଗର ଆକଳନ। ସକାଳୁ ସକାଳୁ ଦେଖିବାକୁ ମିଳିବ କୁହୁଡ଼ିଆ ପାଗ। ଆସୁଛି ବଡ଼ ଅର୍ଥନୈତିକ ସଙ୍କଟ। ସୁନା କିଣୁଛନ୍ତି ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କ। 3 ମାସରେ କିଣିଲେଣି 400 ଟନ୍ ସୁନା। ଯୁଦ୍ଧ, କରୋନା ମହାମାରୀ ଯୋଗୁଁ ସଙ୍କଟ ଆଶଙ୍କାରେ ସୁନା କିଣୁଥିବା ସୂଚନା। ତେବେ ରୁଷ, ଚୀନ ପରେ ସୁନା ଗଚ୍ଛିତ ରଖିବାରେ ତୃତୀୟ ରହିଛି ଭାରତ। ଏବଂ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ଚିକିତ୍ସା ଅବହେଳାରୁ ହାତୀ ଶୋଭାର ମୃତ୍ୟୁ ଅଭିଯୋଗ। ଶିମିଳିପାଳରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 65 ବର୍ଷୀୟ ଶୋଭା। 2002ରେ କର୍ଣ୍ଣାଟକରୁ ଶିମିଳିପାଳ ଆସିଥିଲା ଏହି ହାତୀ।